ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଗଟା ଭଲ ହେଇଛି। ପାଗଟା ପୁରା ଖରା ଆଜି ଦେଖେଇଛି। ଏତେ ଦିନ ପରେ ଖରା ଦେଖେଇଛି। ବର୍ଷା ହେଉଥିଲା, ତଥାପି ମଝିରେ ମଝିରେ ଘୋରେଇ ପକାଉଛି ପାଗ, କିନ୍ତୁ ଆଜି ବର୍ଷା ନାହିଁ, ଖରାଟା ଦେଖେଇଛି। ଆଜି ଆମେ ଏ ପାଖ ବିଲରେ ଗୋଟେ ହଳ ହେଉଛି। ଟ୍ରାକ୍ଟର ପଶିକିରି ଏ ବିଲଟା ହଳ କରିସାରିଲାଣି। ଟ୍ରାକ୍ଟର ପଛରେ କେତେ ବଗ, ପୋକ ଜୋକ ଖାଇବାକୁ କେତେ ବଗ ଦେଖନ୍ତୁ ଆପଣମାନେ। ଟ୍ରାକ୍ଟର ପଛରେ କେତେ ବଗ। 2, 4, 6। ଛୋଟବେଳେ ମୋର ମନେ ଅଛି, ଯେତେବେଳେ ଯାହା ବିଲ ହଳ ହେଉଥିଲା, ଆମେ ହଳ ପଛେ ପଛେ ବୁଲୁଥିଲୁ, କାହିଁକି ନା କଙ୍କଡ଼ା ବାହାରନ୍ତି। କଙ୍କଡ଼ା ବାହାରନ୍ତି ବୋଲି ଆମେ କଙ୍କଡ଼ା ସକାଶେ ହଳ ପଛେ ପଛେ ବୁଲୁ। ସେ ଯୁଗ ଗଲାଣି, ଆଉ କଙ୍କଡ଼ା ପାଇଁ କେହି ଆଉ ବିଲକୁ ଯାଉନାହାନ୍ତି। ଟ୍ରାକ୍ଟରରେ ତ ହଳ ହେଇଯାଉଛି ଆଉ ନହେଲେ ବିଲ କାଦୁଅ ବେଳେ ଖାଲି କଙ୍କଡ଼ା ବିଲ ସାରା। ହଳ ବୁଲିବ ମାନେ କଙ୍କଡ଼ା। ବଗମାନେ ତାଙ୍କର ପୋକ ଜୋକ ସବୁ ଖାଉଛନ୍ତି ଆଉ। ଇଏ ଆଜ୍ଞା ଗୋଟେ ଥର ପଡ଼ି, ଗୋଟେ ଥର ହଳ ହେଇଗଲା, କାଦୁଅ ହେଇଗଲା। ୟାପରେ ପୁଣି ଆଉ ଥରେ ଦୋହରା ହଳ ହେବ। ଦୋହରା ହଳ ହେଲେ ଗୋଟେ ଥର ହଳରେ ଏ ଘାସ ସବୁ ଚାପି ହେଇଗଲା କାଦୁଅରେ, ଏ ଘାସ ମରିଯାଇଥିବ। ଆଉ ଯେଉଁଠି ଗୋଟେ ଗୋଟେ ମୁଣ୍ଡ ଟେକିଥିବ, ଆଉ ଥରେ ତାକୁ ହଳ କରିଦେଲେ, ଆଉ ଥରେ ଟ୍ରାକ୍ଟର ପୁରେଇ ଦେଲେ, ରୋଟର ପୁରେଇ ଦେଲେ, ଆଉ ଟିକେ ଭଲକିରି କାଦୁଅ ହେଇଯିବ ଆଉ ତଳି ଗଛ ପୋତିବାକୁ ସୁବିଧା ହେବ। ଆଉ ବଗ କେମିତି ଟ୍ରାକ୍ଟର ପଛେ ପଛେ ଯାଉଛନ୍ତି ଦେଖନ୍ତୁ। ଏ ବିଲରେ ବର୍ତ୍ତମାନ ବର୍ଷା ପାଣି। ପୋକ ଜୋକମାନେ ସବୁ ଘାସ ଭିତରେ ଲୁଚି ଯାଉଥିଲେ, ଘାସ ଗଛ ଭିତରେ। ହଳ ହେଲା ମାନେ ଯିଏ ଠକ୍ ଠାକ୍ ବାହାରୁଛନ୍ତି, ଖାଦ୍ୟ ସଂଗ୍ରହ କରୁଛନ୍ତି ପକ୍ଷୀମାନେ ଆଉ। କେତେ ବଗ।
ଗହିରଟାକୁ ପୁରା ଦେଖନ୍ତୁ, ସବୁ ଗହିର ପ୍ରାୟ ହଳ ହେଇଗଲାଣି। ଖାଲି ଧାନ ଗଛ ପୋତା ହେବ। ଧାନ ଗଛ ପୋତା ହେଲେ ଆପଣମାନଙ୍କୁ ଦେଖାହେବ। ବଗମାନେ ଲାଗି ପଡ଼ିଛନ୍ତି ଖାଦ୍ୟ ସଂଗ୍ରହରେ। ଯେଉଁ ବିଲ ହଳ ହେଲା, ସେଇ ବିଲକୁ ବଗମାନେ ପଶିଲେ। ଆଉ ଗୋଟିଏ ରାଉଣ୍ଡ, ଆଉ ଗୋଟିଏ ରାଉଣ୍ଡ କରି ଗାଡ଼ି ତାର ପଳେଇବ। ମଝିରେ ଗୋଟେ ପରସ୍ତ ଅଛି, ସେୟାକୁ ଗୋଟେ ରାଉଣ୍ଡ ମାରିଦେଇକି ପଳେଇବ। Last round. ତ ଲାଷ୍ଟ ରାଉଣ୍ଡ ମାରିକିରି ବର୍ତ୍ତମାନ ଟ୍ରାକ୍ଟର ପଳେଇଯିବ। ଏଇ ଯେଉଁ ବଗ ଗୁଡ଼ାକ ସବୁ ତାଙ୍କ ଖାଦ୍ୟ ସଂଗ୍ରହ କରି ସିଏ ବି ଉଡ଼ିଯିବେ। ପାଣି ହେଇଗଲା ଗୋଳିଆ ନା, ଘାଣ୍ଟି ହେଇଗଲା। ଗୋଳିଆ ହେଇଗଲା ପରେ ପୋକ ଜୋକ ସବୁ ପଦାକୁ ବାହାରି ପଡ଼ିଲେ, ସେମାନେ ବାଛି ବୁଛିକିରି ଖାଇବେ। ଦୋହରା ପଡ଼ିଲା ଭଳିଆ ପଡ଼ୁଛି ଆଉ ନା, କହୁଥିଲି ସରିଯାଇଛି ବୋଲି। ବର୍ତ୍ତମାନ ଆଉ କାହା ବିଲକୁ ଯିବେ ଆଉ। କାଢ଼ାଟା ରହୁଛି, କାଢ଼ା ଉପରକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଉଠେଇ ହେଲାନି, ଯେତେବେଳେ କାଦୁଅ, ସେ ଟ୍ରାକ୍ଟର ଉଠେଇଦେବେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ନା, ହେଲାନି। ଓ ମାଇ ଗଡ୍! ଟ୍ରାକ୍ଟର ପଳେଇଛି। ଆମେ ବର୍ତ୍ତମାନ ଯିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ବିଲ ଯେତେବେଳେ ରୁଆ ପୋତା ହେବ, ସେତେବେଳେ ଦେଖାହେବ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।